କଳିଙ୍ଗ ସମାଚାର।
ଆ ଆ କହିଲେ ଶୁଣି ଧାଇଁ ଆସନ୍ତି, ଘେରି ଯାଆନ୍ତି ପ୍ରେମର ସହିତ ପ୍ରସ୍ତୁତ ଖାଦ୍ୟ ଖାଇବା ପାଇଁ। ଯଦିଓ ପୋଷା ଅଥବା ଗୃହପାଳିତ ନୁହେଁ, କିନ୍ତୁ ଗୃହପାଳିତ ଭଳି ସ୍ୱେଚ୍ଛାସେବୀମାନଙ୍କ କଥାକୁ ଶୁଣୁଛନ୍ତି ରାସ୍ତାରେ ବୁଲୁଥିବା ବୁଲା ଗାଈଗୋରୁ, କୁକୁର। ଏଭଳି ଦୃଶ୍ୟ ଲକଡାଉନ ସମୟରେ ଏବେ ଦେଖିବାକୁ ମିଳୁଛି ରାଉରକେଲାର ବେଦବ୍ୟାସ ଅଞ୍ଚଳରେ। ଗତ କିଛି ଦିନ ହେବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ ପରେ ନିଜ ଖର୍ଚ୍ଚରେ ଏଭଳି ବୁଲା ଗାଈଗୋରୁଙ୍କ ପାଇଁ ଖାଦ୍ୟ ଦେଉଛନ୍ତି ବେଦବ୍ୟାସ ଅଞ୍ଚଳର କିଛି ଯୁବକ।
ଦେଖନ୍ତୁ, ଆମେ ଆଜିକୁ 27 ଦିନ ହେଇଗଲା। ମୁଖ୍ୟମନ୍ତ୍ରୀଙ୍କର ଯୋଉ ଆହ୍ୱାନ, ସେ ଆହ୍ୱାନକୁ ଦେଖିକରି ଆମେ ସମସ୍ତେ ଅଣ୍ଟା ଭିଡ଼ିଥିଲୁ ଯେ ଆମେ ଆମ ଅଞ୍ଚଳର, ଆମେ ତ ଆମକୁ କୌଣସି ସହଯୋଗ ନଥିବାରୁ ଆମେ ବେଦବ୍ୟାସ ଅଞ୍ଚଳର କିଛିଟା ଗୁରୁଜନ ମାନେ, ଭାଇମାନେ, ଦାଦାମାନେ ସମସ୍ତେ ଆମକୁ ସହଯୋଗ କରୁଛନ୍ତି ଯେ କିଏ ଆମେ ତାଙ୍କୁ ପଇସା ଆକାରରେ ନ ନେଇକରି ଗୋଖାଦ୍ୟ ଆକାରରେ ନେଇଯାଉଛୁ। ଆଉ ବାକି ରହିଲା ଆମ ନିଜ ନିଜ ଭିତରେ ଆମେ ଏଇଟା ଗୋଟେ ଚଲେଇଛୁ ଯେ କରୋନା ଯେତିକି ଆମର ପାରିବୁ, ଯଥା ଶକ୍ତି ତଥା ଭକ୍ତି, ଯେତିକି ଆମେ ପାରିବୁ ଆମ ସକ୍ଷମ ହିସାବରେ ଆମେ ଏଇଟା ଲକଡାଉନ ପିରିୟଡ଼ ଥିବା ପର୍ଯ୍ୟନ୍ତ ଏ ସେବା, ଆମେ ଗୋ ସେବା ଜାରି ରଖିଥିବୁ।
କେତେ ଗାଈ ଗୋରୁ ଡେଲି ଦଉଛନ୍ତି?
ଆମର ପାଖାପାଖି ଡେଲି 100ରୁ 150 ଗାଈ ଗୋରୁ। ଆମେ ଆରମ୍ଭ କରୁଛୁ ଦଣ୍ଡିଆପାଲିରୁ, ଦଣ୍ଡିଆପାଲି ହେଇକିରି ଆଇଡିସି ହେଇକିରି, ପାନପୋଷ ବ୍ରିଜ ହେଇକିରି, ଲୁଙ୍ଗେଇ ହେଇକିରି ବେଦବ୍ୟାସ ମନ୍ଦିରରେ ଆମେ ଏଣ୍ଡ କରୁଛୁ। ବେଦବ୍ୟାସ ଛକ, ଏବେ ବେଦବ୍ୟାସ ଛକରେ ଅଛୁ, ତାପରେ ଲୁଙ୍ଗେଇ ଯିବୁ, ଲୁଙ୍ଗେଇ ଯାଇକିରି ବେଦବ୍ୟାସ ମନ୍ଦିରରେ ଆମେ ସମାପ୍ତ କରୁଛୁ। ଆଉ ମୁଁ ଏତିକି ଆପଣଙ୍କ ମାଧ୍ୟମରେ ଆଜି ଅନୁରୋଧ କରିବି ସବୁ ଭାଇମାନଙ୍କୁ, ଯୁବକ ଭାଇମାନଙ୍କୁ ଯେ ଆଟଲିଷ୍ଟ ସେମାନେ ଏଇଭଳିଆ ମହତ କାର୍ଯ୍ୟରେ ଟିକେ ନିଜକୁ ନିୟୋଜନ କରନ୍ତୁ। ଆଉ କରୋନା ଯୋଦ୍ଧାର, କରୋନାର ଯୋଉ ମହାମାରୀ ଟାଇମରେ ଗୋଟେ କରୋନା ଯୋଦ୍ଧା ଉପରେ
ଗାଈ ଗୋରୁ?
ଗାଈ ଗୋରୁଙ୍କୁ ଆମେ କୁଟି, ଚୋକଡ଼, ତାଙ୍କର ଗୁଡ଼, ଗାଈ ଗୁଡ଼, ତାପରେ କପିଲା ପଶୁ ଆହାର, ରାମଦେବ ବାବାଙ୍କର ଗୋଟେ ଆହାର ଅଛି ସେଇଟା, ଆଉ ଚନା ଚୁନି ଆଉ ଅଟା ମିଶେଇକିରି ଆମେ ତାଙ୍କ ଯେତିକି ଗୋଖାଦ୍ୟ ତାଙ୍କୁ ଆମେ ମିଶେଇକି ଦଉଛୁ।
बहुत खुशी हो रहा हूँ कि हमारा वेदव्यास एरिया में वेदव्यास सेवा संगठन तरफ से जो आज से 27 डेज हो रहा है, 27 दिन हो रहा है कि लोग बुला कुत्ता और गाय गोरू सबको खाने के लिए जो अरेंजमेंट कर रहे हैं, इसके लिए बहुत बहुत धन्यवाद देता हूँ। बच्चे लोग जो कर रहे हैं, धूप में मेहनत कर रहे हैं, इसलिए वो सरकार की तरफ से और लड़का लोगों की तरफ से मैं बहुत बहुत धन्यवाद देता हूँ उनको। इसी तरह आगे भी पूरा वो स्टेट में हो, मैं बहुत खुशी की बात है।
कितना जरूरत था इस टाइम आप सोच रहे हैं?
ये बहुत ही जरूरत था, ये चीज होना बहुत जरूरी था, काहे कि गाय गोरू और कुत्ता सब खाने के लिए नहीं मिल रहा है ना। अभी होटल सब बंद हो गया है, बहुत सारे घर सब बंद हो गया है, चूल्हा चौकी तो खाने के लिए नहीं मिल रहा है। जो दे रहा है, इसमें बहुत बहुत खुशी की बात है।
ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।